ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଶିଶିର। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା କାମରୁ ଟିକେ ଫ୍ରି ମିଳିଲେ ସିନା ବ୍ଲଗ୍ ବନେଇବା। ତେଣୁ ଆଜି ଟିକେ ଫ୍ରି ମିଳିଛି, ସେଥିପାଇଁ ବାହାରି ପଡ଼ିଲୁ ଆମେ ଟିକେ ଖଣ୍ଡଗିରି ବୁଲିବା ପାଇଁ ଦୁଇ ସାଙ୍ଗ। ପଛରେ ସେ ବ୍ଲଗ୍ ବନାଉଛି, ମୁଁ ଗାଡ଼ି ଚଲାଉଛି। ଇଏ ହେଉଛି ଖଣ୍ଡଗିରିର ପାର୍କିଂ ପଏଣ୍ଟ, ଯେଉଁଠିକି ଆମେ ଗାଡ଼ି ରଖି ଆଗକୁ ଯିବୁ, କାହିଁକିନା ଗାଡ଼ି ଆଗକୁ ଛାଡ଼ୁନାହାନ୍ତିନି। ବହୁତ ବାଟ ଚାଲିବାକୁ ମଧ୍ୟ ପଡ଼ିବ। ଦେଖିବା, ପ୍ରଥମ ଥର ପାଇଁ ଖଣ୍ଡଗିରି ବୁଲିବା ପାଇଁ ଆସିଛି। ଦେଖିବା ଖଣ୍ଡଗିରି କେମିତି ଆଉ କ'ଣ। ଆଉ ସେପଟ ସାଇଡ଼୍ରେ ବି ଉଦୟଗିରି ଅଛି ବୋଲି କହୁଥିଲା ଇଏ। ଏଠି ଚାଲି ଚାଲି ବହୁତ ବାଟ ଆଗକୁ ଯିବାକୁ ପଡ଼ିବ। ଗଲେ ଯାଇ ତାପରେ ଆମକୁ କିଛି ଦେଖିବାକୁ ମିଳିବ ଖଣ୍ଡଗିରିର ଦୃଶ୍ୟ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଉ ଆଗକୁ ଯିବା, କ'ଣ କ'ଣ ଦେଖିବାକୁ ମିଳିବ ଦେଖିବା। ଆଉ ଏଠି ଆମେ ବାହାରି ପଡ଼ିଲୁ ଦୁଇ ଜଣ ଚାଲି ଚାଲି ଗାଡ଼ି ରଖି। ବାଟରେ ଯିବା ମଧ୍ୟରେ ଦେଖିପାରୁଥିବେ ସାଇଡ଼୍ରେ ବହୁତ କିଛି ଦେଖିବାକୁ ମିଳିବ ଏଠି। ମାନେ ଏଠି ସବୁ ଠିଆ ହେଇଛନ୍ତି, ଏଠୁ ଆରମ୍ଭ ହେଇଗଲା ବୋଧେ। ଲେଖା ହେଇଛି ଏଠି ଖଣ୍ଡଗିରି ଯିବାକୁ ପଏଣ୍ଟଟା ଯେଉଁ ମରା ହେଇଛି। ଏଠି ଆମେ ଦେଖିଲୁ ଯେ ମାଙ୍କଡ଼ମାନଙ୍କୁ ସମସ୍ତେ ଖାଇବାକୁ ଦେଉଛନ୍ତି, କିଛି ଡାଳପତ୍ର ହଉ କି କଦଳୀ ହଉ, କିଛି ଚିପ୍ସ ଗୁଡ଼ାକ ହଉ, ସେମାନେ ଏଠି ଖାଇବା ପାଇଁ ଦେଉଛନ୍ତି ମାଙ୍କଡ଼କୁ। ସମସ୍ତେ ଖୁସିରେ ସମସ୍ତେ ଦେଉଛନ୍ତି। ଆଉ ମାଙ୍କଡ଼ମାନେ ସମସ୍ତେ ଦେଖୁନ ଆରାମରେ ସମସ୍ତେ ବସିକିରି ଖାଉଛନ୍ତି କେମିତି। ଦେଖ ଦେଖ, ତାଙ୍କ କାନ୍ଧ ଉପରେ ଗୋଟେ ସେ ମାଙ୍କଡ଼ ଚଢ଼ିଗଲା ପୁରା। ଏଠି ଆମେ ଟିକେଟ୍ ନେଇ ଦେଖିପାରୁଥିବେ, ଟିକେଟ୍ ଜଣକା ପିଛା 20 ଟଙ୍କା ନେଲା। ଦୁଇଟା ଟିକେଟ୍ କାଟି ଆମେ ବାହାରିଲୁ ଆଗକୁ ଉପରକୁ ଯିବା ପାଇଁ। ଏ ସିଡ଼ି ଚଢ଼େଇକିରି ବହୁତ ଆଗକୁ ଯିବାକୁ ପଡ଼ିବ। ଆଗକୁ ଗଲେ ଖଣ୍ଡଗିରିର ସବୁ ଗୁମ୍ଫା ଗୁଡ଼ା ଦେଖିବାକୁ ପଡ଼ିବ। ଆଉ ସେପଟ ସାଇଡ଼୍ରେ ଉଦୟଗିରି ଅଛି। ଖଣ୍ଡଗିରି ବୁଲି ସାରିଲା ପରେ ଆମେ ସେପଟକୁ ଉଦୟଗିରି ଯିବା। ଏପଟେ ତ ଦେଖିପାରୁଛୁ ଉଦୟଗିରି ପଛରେ ଅଛି, ମୁଁ ଦେଖାଉଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆସିଛି, କିଛି ଜାଣିନି ଏପଟରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଏବେ ଆମେ ସିଡ଼ି ଚଢ଼ି ଉପରେ ଆସି ପହଞ୍ଚିଗଲୁ। ପହଞ୍ଚିଲା ବେଳେ ଦେଖିଲୁ ରାଇଟ୍ ସାଇଡ଼୍ରେ ଛୋଟ ଛୋଟ ଗୁମ୍ଫା ଗୁଡ଼ା ସବୁ ଦେଖାଯାଉଛି। ଆଗକୁ ଯିବା, ଦେଖିବା କେମିତିକା କ'ଣ ଗୁମ୍ଫା ହେଇଛି ଦେଖିବା। ଆରେ ବାବା, ଏଠି ଦେଖିଲା ବେଳକୁ ସବୁ ଛୋଟ ଛୋଟ ପାର୍ଟ ୱାଇଜ୍ ଟିକେ ଟିକେ ଗୁମ୍ଫା ହେଇଛି। ଏଠି ତ ବିକୁଥିଲେ କିଛି ଜିନିଷ। ଆଉ ଟିକେ ଉପରକୁ ଯିବା, ଦେଖିବା ଆଗରେ କ'ଣ ଦେଖାଯାଉଛି। ଚାଲନ୍ତୁ ଯିବା ଉପରକୁ। ଏଠି ଆସି ପହଞ୍ଚିଲା ବେଳକୁ ଛୋଟ ଛୋଟ ଗୁଡ଼ା ଖାଲି ଗୁମ୍ଫା ଦେଖାଯାଉଛି। ଆ ଭିତରେ ବର୍ଷା ପାଣି ଗୁଡ଼ାକ ସବୁ କିଛି କିଛି ଜମି ଯାଇଛି, କାରଣ ସେଦିନ ବି ବର୍ଷା ହେଉଥିଲା, ବହୁତ ମାତ୍ରାରେ ବର୍ଷା ହେଉଥିଲା। ଏଠି ମୁଁ କିଛି ଭିଡ଼ିଓ ସୁଟିଂ କରୁଛି। ଆଉ ସେପଟକୁ ଯିବା ଆମେ, ଆଉ ଟିକେ ସିଆଡ଼କୁ ଯିବା, ଦେଖିବା ଆଗକୁ କ'ଣ ଅଛି। ସେଠି ଉପରକୁ ପାହାଚ ଉପରକୁ ଯିବା ଏବେ, ତାପରେ ଦେଖିବା କ'ଣ ଆଗକୁ ଅଛି। ଖାଲି ପାହାଡ଼ ଗୁଡ଼ାକ ଖାଲି ପାର୍ଟ ୱାଇଜ୍ ଖାଲି ବନା ହେଇଛି, ନହେଲେ ଆଉ କିଛି ନାହିଁ। ଏପଟେ ଭୁବନେଶ୍ୱରର ଭ୍ୟୁଟା ଦେଖନ୍ତୁ ଆପଣମାନେ, ୱାଓ, ବଢ଼ିଆ ହେଇଛି। ସେପଟେ ଗୋଟେ କ'ଣ ଅଛି ବୋଲି ସେ ସାଙ୍ଗଟା କହୁଥିଲା, କେତେବେଳେ ଯିବା ଦେଖିବା ସେପଟରେ ବୁଲି। ଭୁବନେଶ୍ୱର ଭ୍ୟୁ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଉଦୟଗିରିଟା ଅଛି, ଆମେ ଏଇଟା ବୁଲି ସାରିଲା ପରେ ସେପଟକୁ ଆପଣଙ୍କୁ ଯିବି ଦେଖେଇବି ଉଦୟଗିରି। ଏବେ ଆମେ ବୁଲିକିରି ପୁଣି ଏପଟକୁ ଟିକେ ଡାଉନ୍ ହେଇକିରି ଦେଖିବା ତଳେ କ'ଣ ଅଛି, ଆଉ ଟିକେ ଦେଖିବା। ଚାଲନ୍ତୁ ଯିବା ତଳକୁ। ସେଠି ତଳକୁ ଓହ୍ଲେଇ ସାରିଲା ପରେ ଆସି ଆମେ ପହଞ୍ଚିଲୁ ଆସି ମେନ୍ ରୋଡ଼ରେ, ବୁଲିକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ ବେଲୁନ୍ ବାଲା ସବୁ ବେଲୁନ୍ କିଛି ବିକୁଛି ଭେରାଇଟି ଭେରାଇଟିର। ଏଠି ଆମେ ପହଞ୍ଚିଲୁ ଗେଟ୍ରେ। ଯେହେତୁ ଆମେ ଯେଉଁ ଟିକେଟଟା କାଟିଥିଲୁ, ସେ ଟିକେଟ୍ ଏଇଠି ପୁଣି ସେଇ ପଇସାରେ ପୁଣି ଆଉ ଥରେ ଏପଟରେ ଚେକିଂ ହେବ। ଯେହେତୁ ଏପଟରେ ପାର୍ଟ ୱାଇଜ୍ ଅଛି ଉଦୟଗିରିଟା, ଚେକିଂ ପଏଣ୍ଟ ସରିଲା। ଆମେ ଏପଟେ ଦେଖିପାରୁଥିବେ ଗୋଟେ ଲମ୍ବା ସିଡ଼ି ଟାଇପ୍ର ହେଇଛି, କିନ୍ତୁ ତା ଦେହରେ ପାହାଚ ନାହିଁ, ଏମିତି ପୁରା ଗଡ଼ାଣି ଟାଇପ୍ର ହେଇଛି, ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଏବେ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଉପରକୁ ଦେଖିବା କ'ଣ ଅଛି। ଏଠି ଉପରୁ ଚଢ଼ି ଆସି ଉଦୟଗିରି ପାଖରେ ପହଞ୍ଚିଗଲୁ। ଏଠି ବି ସେଇଗୁଡ଼ା ସବୁ ପିଲା, ସ୍କୁଲ ପିଲା ଦେଖିପାରୁଥିବେ ଆପଣ, କେତେ ସାରା ସବୁ ଆସିଛନ୍ତି ବୁଲିବା ପାଇଁ।
ସେପଟେ ରହିଗଲା ଆମର ଖଣ୍ଡଗିରି ଯେଉଁ ଯାଇଥିଲୁ ଉପରକୁ। ଆଉ ଏପଟରେ ଉଦୟଗିରିଟା ଆମେ ଆସି ପହଞ୍ଚିଗଲୁ ଉଦୟଗିରି ଉପରେ। ଏ ଖାଲି ବଡ଼ ବଡ଼ ପଥର ଗୁଡ଼ାକ, ଆଉ କିଛି ନାହିଁ। ଏଠି କ'ଣ ଲେଖା ହେଇଛି? ପ୍ରବେଶ ନିଷେଧ। ଆଚ୍ଛା, ତା ଭିତରକୁ ଯିବାକୁ ମନା କରିଛନ୍ତି। ତା ଉପରକୁ ଚଢ଼ିକି ଦେଖିବା କ'ଣ ଅଛି ଆଗକୁ ଯିବା। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି ଦେଖିବାକୁ ମିଳିବ ଆପଣଙ୍କୁ। ପିଲାମାନେ ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି, ସବୁ ଆସିଛନ୍ତି ବୁଲି, ସ୍କୁଲ ପିଲା ଗୁଡ଼ାକ। ଆସନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ ଉପରେ ସବୁ କ'ଣ କ'ଣ ଅଛି।
କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି, ଖାଲି ହେଇଗଲା ପୁରା।
ପୁରା ହାଲିଆ ହେଇଗଲା ନା କ'ଣ? ହଁ, ଦେଖ, ଟୋଟାଲ ଭୁବନେଶ୍ୱର ଦେଖାଯାଉଛି।
ସେଇଟା ଦେଖା
ହଁ,
ପୁରା ଭୁବନେଶ୍ୱର ଏରିଆଟା। ଏଇଟା ହଉଛି କ'ଣ କହିଲୁ?
କ'ଣ
ଏଇଟା ଗୋରୁକୁଣ୍ଡ।
ଟୋଟାଲ ଭୁବନେଶ୍ୱର?
ସେ ମନ୍ଦିର ଦେଖିଲୁ?
ହଁ, ଟୋଟାଲ ଭୁବନେଶ୍ୱର, ପୁରା ଭୁବନେଶ୍ୱର ଆମ ପଛପଟେ। ଆମେ ପୁରା ଭୁବନେଶ୍ୱର ଉପରେ ଅଛୁ ଏଇନା। ବହୁତ ଖୁସି ଲାଗୁଛି ଭାଇ, କେମିତି ଲାଗୁଛି କୁହ?
ହଁ, ପ୍ରଥମ ଥର ପାଇଁ ଖଣ୍ଡଗିରି କଣ କହନ୍ତି ଗୋଟା ଆସିଥିଲାନି
ପତ ରିଭ୍ୟୁ। ହଁ, ଯାତ୍ରା କ'ଣ କହୁଛ?
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ଇଏ ବାବା, ପୁରା ଭୁବନେଶ୍ୱର। ହ୍ୟାଲୋ ଭୁବନେଶ୍ୱର।
ଆରେ ଆ ଭିତରେ କଣ ଅଛି ରେ?
ଆମେ ଯେତେବେଳେ ଛୋଟବେଳେ ଏଇଠି ଜାଗା ଆସୁଥିଲୁ ନା, ଏଠି ଆଗରୁ କହୁଥିଲେ କି ଏଠି ଆପଣ ଯଦି କିଛି ବାନ୍ଧିବେ, ଏଠି ତମ ମନସ୍କାମନା କିଛି ପୂରଣ ହବ। ସବୁ ତ ଯିଏ ଯାହାର କ'ଣ କ'ଣ ବାନ୍ଧିଛନ୍ତି ସବୁ। ଭୟାନକ ଲୁକ୍ ପୁରା ଅଛି। ଚାଲ।
ଏଠି ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆଉ ଟିକେ ତଳକୁ। ପୁରା ଏମିତି ପାହାଡ଼ ଉପରେ ଅଛି, ପୁଣି ଉପରେ ପୁଣି ଧୀରେ ଧୀରେ ତଳକୁ ଯିବାକୁ ପଡ଼ୁଛି। ଦେଖିବେ ତଳକୁ ଗଲେ ଆହୁରି କ'ଣ ଦେଖିବାକୁ ସବୁ ମିଳିବ। ଚାଲନ୍ତୁ ଯିବା ତଳକୁ ଏବେ। ଏଠି ଆସି ଦେଖିଲା ବେଳକୁ ସେମିତି କିଛି ନାହିଁ, ଖାସ୍ ନାହିଁ, ସବୁ କେହି ବି ଲୋକ ନାହାନ୍ତି। ଏଇଟା ଆମେ ଭିଡ଼ିଓ ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।